Friends, good morning. ଆଉ ଯେମିତି କି ମୁଁ କହିଥିଲି ମୁଁ ଶାଶୁଘରକୁ ଯିବାର ଅଛି ବୋଲି। ଆଉ ଦେଖନ୍ତୁ, କାଲି ଆସୁ ଆସୁ ପହଞ୍ଚୁ ପହଞ୍ଚୁ, କାଲି ମୁଁ ଆକ୍ଚୁଆଲି ବ୍ଲଗ୍ କରିପାରିଲିନି। ଆକ୍ଚୁଆଲି ଟ୍ରାଭେଲ୍ ମାନେ ବାଟରେ ଟ୍ରାଭେଲିଂ କରୁଥିଲି, ତ ସେଥିପାଇଁ ମୁଁ ଭାବିଲି ମାନେ ମୋର ସେମିତି ବି ବାନ୍ତି ଫାନ୍ତି ହୁଏ ଗାଡ଼ି ଫାଡ଼ିରେ ଗଲେ, ଝିଅର ବି ହୁଏ, ଆଉ ତ ସେଥିପାଇଁ ଆଉ ମୁଁ ବ୍ଲଗ୍ସ କରିଲିନି। ଆଉ ଗାଡ଼ିରେ ବି ଆସୁ ଆସୁ ରାତିରେ ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଗଲା, ରାତି 12ଟା 12:30 ହେଇଗଲା। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଲି, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି ବି କରିନି। ଆଜି ହେଉଛି ମୁଁ ଶାଶୁଘରେ ସକାଳ ପ୍ରଥମ ଦିନ, ମାନେ ଆଜି ଆସିବା ପରେ ମୋର ପ୍ରଥମ ଦିନ ଏଠି। ଆଉ ମୁଁ ଏଠି ଦେଖନ୍ତୁ ଗାଧେଇ ପାଧେଇ ସାରିକି ଫ୍ରେଶ୍ ହେଇ ମାନେ ଗାଧୁଆ ପାଧୁଆ ମୋର ସରିଗଲାଣି। ଆଉ ଏଠି ମୁଁ ମଇଶ୍ଚରାଇଜର୍ ଲଗେଇ ଦେଉଛି। ଯେମିତି ବି କହିଥିଲି ମୋର ଗୁଡ଼୍ ଭାଇବ୍ସର ଆମାଜନରୁ ମଗେଇଛି ବୋଲି, ଆଜି ମୁଁ ଲଗେଇଛି ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ର ଏଇଟା ମଇଶ୍ଚରାଇଜର୍ଟା। ତ ୟୁଜ୍ କଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି। ତ ମୋତେ ତ ଭଲ ଲାଗୁଛି, କାହିଁକିନା ମୋ ମାମା ବି ୟୁଜ୍ କରୁଛନ୍ତି। ତ ଆଉ ଏଠି ମଇଶ୍ଚରାଇଜର୍ ଲଗେଇ ଦେଇଛି। ମଇଶ୍ଚରାଇଜର୍ ପରେ ମୁଁ ଟିକେ ଏଠି ଫାଉଣ୍ଡେସନ୍ ପାଉଡ଼ର ଲଗାଏ। ଆକ୍ଚୁଆଲି ଏଠି ଘରେ ଅଛି, ସେଥିପାଇଁ ଫାଉଣ୍ଡେସନ୍ ପାଉଡ଼ର ଲଗେଇଲିନି, ବାସ୍ ନର୍ମାଲ୍ ଏମିତି ପାଉଡ଼ର, ପଣ୍ଡସ୍ ପାଉଡ଼ର ଥିଲା, ତାକୁ ଟିକେ ଲଗେଇଦେଲି। ଲଗେଇ ଟିକେ ଟିକେ ଫିସ୍ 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 ଟିକେ ଘଷିଦେଲି। ଘଷି ଘଷି ମୁହଁରେ ଟିକେ ମୋର କ୍ଲିନ୍ କରିକି ଟିକେ ବିୟୁଟି କୁଇନ୍ ଭଳିଆ ହେଇଗଲି। ଆଉ ଏ ଦେଖନ୍ତୁ, ମୁଁ ଏବେ ବାହାରୁଛି, ମାନେ ବାହାରୁଛି ମାନେ କ'ଣ, ଏମିତି ଗାଧେଇକି ଆସିଲି। ନର୍ମାଲି ମୁଁ ଗାଧୁଆ ମାନେ ସରିବ ମାନେ ମୁଁ ପୂଜା କରିବାଟା ହେଲା ମୋର ମେନ୍। ପୂଜା ନ କଲେ, ଯେଉଁଦିନ ମୁଁ ପୂଜା ନ କରିଥାଏ, ମୋତେ ବହୁତ ମାନେ ଭଲ ଲାଗେନି, ଗୋଟେ କେମିତି କେମିତି ଲାଗେ। ପୂଜା କରିସାରିଲା ପରେ ମୋତେ ବହୁତ ଶାନ୍ତି ଲାଗେ। ଆପଣମାନଙ୍କୁ କେମିତି ଲାଗିବ? ଆପଣମାନେ ମାନେ ପୂଜା କରିସାରିଲା ପରେ ଆପଣମାନଙ୍କୁ କେମିତି ଫିଲ୍ ହୁଏ, ମୋତେ ଟିକେ କହିବେ। କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରନ୍ତୁ, ତାହେଲେ ଯାଇ ମୋତେ ଟିକେ ମୋଟିଭେଟ୍ ମିଳିବ, ମୁଁ ଆଗକୁ ମାନେ ଆଉ ଭିଡ଼ିଓ କରିବା ପାଇଁ ମୋତେ ଟିକେ ମୋଟିଭେଟ୍ ମିଳିବ। ଆଉ ଏଠି ଆଇବ୍ରୋ ଟିକେ ଟିକେ ଲଗେଇ ଦେଉଛି। ମୋ ଆଇବ୍ରୋ ଆକ୍ଚୁଆଲି ମୁଁ ପାର୍ଲର ଯାଇଥିଲି, ସେ ମୋ ଆଇବ୍ରୋଟା ଟିକେ ଖରାପ ଅଛି, ସରୁ ବି ହେଇଯାଇଥିଲା, ତ ସେଥିପାଇଁ ଆଇବ୍ରୋ ମୋଟା କରିକି ବଢ଼େଇଛି। ଆଉ ଆଇବ୍ରୋ ବି ରଖିଛି ଟିକେ ମୋଟା କରି, ଆଇବ୍ରୋ ବି ବଢ଼ିଗଲାଣି, ତଥାପି ମୁଁ ତାକୁ ବଢ଼େଇଛି ଭଲକି, ବଢ଼ିଲେ ଭଲକି ସେପ୍ କରି କାଟିବି। ଆଉ ସେଇ ଆଇବ୍ରୋରେ ମୁଁ ଟିକେ କାଜଲ ବି ଲଗେଇଦେଲି। ଆପଣଙ୍କୁ ତ ପଚାରିବାକୁ ଭୁଲି ଯାଇଛି, ଆଉ କେମିତି ଅଛନ୍ତି ଆପଣମାନେ? ଭାବୁଛି, ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ମୋଟିଭେଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜଣେଇକି ମୋତେ ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଆଉ ହଁ, ଏଠି ମୁଁ ଆଇବ୍ରୋରେ ଆକ୍ଚୁଆଲି ଟିକେ ମୁଁ ଏପଟେ ଯେହେତୁ ଶାଶୁଘରକୁ ଆସିଛି, ଟିକେ ଏପଟେ ଟିକେ କାମ ଚାଲିଛି, ସମସ୍ତେ ଅଛନ୍ତି, ତ ସେଥିପାଇଁ ମୋତେ ଟିକେ ଆଭଏଡ଼ କରିବେ ମୋ ଭଏସ୍କୁ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଲିପ୍ ଲାଇନର୍ ଲଗେଇଦେଲି। ବହୁତ ଦିନ ହେଲା ମୁଁ ଲିପ୍ ଲାଇନର୍ କରୁନଥିଲି, ସେମିତି ନର୍ମାଲି ଯେଉଁ ଆମର ଯେଉଁ ଲିପଷ୍ଟିକ୍ ଆସେ ସେଇଟା ଲଗେଇ ଦେଉଥିଲି। ଆଜି ଲିପ୍ ଲାଇନର୍ ଲଗେଇକି ଲିପଷ୍ଟିକ୍ ଲଗାଉଛି। ଆଉ ଆପଣମାନେ ଲିପ୍ ଲାଇନର୍ ୟୁଜ୍ କରନ୍ତି ନାହିଁ କହିବେ। ସବୁ ଲଗେଇ ସାରିଲିଣି, ଲିପ୍ ଲାଇନର୍, ଲିପଷ୍ଟିକ୍, ଟିକେ ସିନ୍ଦୁର ଟିକେ ମାରିଦେଲି। ତାପରେ ଏଠି ଶାଢ଼ୀକୁ ମ୍ୟାଚ୍ କରି ଟିକିଲି ମାରିଦେଉଛି। ଆଉ ଏଠି ଦେଖାଯାଉଛି କି ନାହିଁ ଟିପିକାଲ୍ ଓଡ଼ିଆ ବୋହୂ ଭଳିଆ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ସେମିତି ଦେଖାଯାଉଛି କି ନାହିଁ। ଆଉ ପୁରା ରେଡ଼ି ହେଇଗଲି ଏବେ, ସିନ୍ଦୁର ଫିନ୍ଦୁର ଲଗେଇ, ପାଉଡ଼ର ଫାଉଡ଼ର ଲଗେଇ ପୁରା now I am ready to. କେମିତି ଦେଖାଯାଉଛି କହିବେ ମୋତେ କମେଣ୍ଟରେ। ତ ଯିବା, ଅଲଗା କାମ ସବୁ କରିବା। ଆଉ ଦେଖନ୍ତୁ, ଏଠି ମୁଁ ମୋ ଘରର ଲୁକ୍ଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ମୋ ବେଡ଼ରୁମ୍ର ଲୁକ୍। ଏଇଟା ହେଲା ମୋ ବେଡ଼୍, ଆଉ ଏଇଟା ମୋର ସବୁ ସେଲ୍ଫରେ ଫଟୋ, ଆଉ ତଳ ସେଲ୍ଫରେ ତା ମାନେ ମୋର କସ୍ମେଟିକ୍ ଆଇଟମ୍, ତା ତଳରେ କିଛି ଇଏ ଆଇଟମ୍, ଏମିତି ସବୁ କରିକି ମୁଁ ରଖିଦେଇଛି। କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଲମିରାଟା ବି ସେ ସାଇଡ଼୍କୁ ରଖିଛି, ଖଟ ସାଇଡ଼୍ରେ ଆଲମିରା, ଏସବୁ ମୁଁ ଧୀରେ ଧୀରେ। ଆକ୍ଚୁଆଲି ଆମେ 2-3 ବର୍ଷ ହେଲା ଏପଟେ ମାନେ ନୂଆ ଘର ଏଇଟା, ମାନେ ମାଟି ଘର ଥିଲୁ। ତାପରେ ଏଇଟା 2-3 ବର୍ଷ ପରେ ପ୍ରତିଷ୍ଠା ହେଲା ପରେ ଆସିଲୁ। ଅଧା କିଛି କାମ ବାକି ଥିଲା, ତାପରେ ଆସିଲୁ ଏପଟ ଘରକୁ। ତ ଏବେ ବର୍ଷେ 2 ବର୍ଷ ହେଲା ମୁଁ ଏପଟେ ନୂଆ ଜିନିଷ କରିଛି। ଆଉ ଏଠି ଦେଖନ୍ତୁ ମୁଁ କ'ଣ କରୁଛି, ରୋଷେଇ କିଛି କରିଦେଉଛି। ହଁ, ଉପମା କରୁଛି। ଉପମାଟା ଆକ୍ଚୁଆଲି ଉପମାରେ ଆକ୍ଚୁଆଲି ଆପଣ, ହଁ, ଉପମାରେ ଟିକେ ଆଭଏଡ଼ କରିବେ ମୋ ଭଏସ୍କୁ। ଉପମାରେ ଆକ୍ଚୁଆଲି ଟିକେ ମାନେ ଅଳ୍ପ ଅଳ୍ପ କରି ପାଣି ଦେଲେ ସେ ଟିକେ ଖିଲା ଖିଲା ଟାଇପ୍ର ହୁଏ, ସେଥିପାଇଁ ଉପମାଟା ମୁଁ ଧୀରେ ଧୀରେ କରି ବନେଇଦେଲି। ଆଉ ଏଠି ଚୁଲି, ହଁ, ଚୁଲିରେ ଆଜି ହେଉଛି ମାଟି ହାଣ୍ଡି ଚିକେନ୍, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଳୁ ସେପଟେ କରେଇରେ ଭାଜି ଦେଇଥିଲି ଗ୍ୟାସ୍ରେ, ଏପଟେ ଚୁଲିରେ ବସାଉଛି। ମାଟି ହାଣ୍ଡି ଆଣିଥିଲି, ତ ଚୁଲିରେ ବସାଉଛି, ମସଲା ଦେଇଦେଇଛି। ଆଉ ଏଠି ଚିକେନ୍ ବସିଯାଇଛି, ମସଲା ବାଟି ଦେଇଛି। ମସଲାରେ ଅଦା, ରସୁଣ, ଆଉ କ'ଣ ପକେଇଲି, ଜିରା ଆଉ ଡାଲଚିନି, ଶୁଖିଲା ଲଙ୍କା। ମୁଁ ଟିକେ ଚାକୁ ଏନ୍ଜୟ କରି କରି ଆପଣଙ୍କ ସହିତ କଥା ହେଉଛି। ଆଉ ହଁ।
ହଁ, ଏତିକୁ ହଁ ବାଟିଦେଲି। ତାପରେ ମସଲା ବାଟି ବୁଟି ରଖିଦେଇଥିଲି। ପିଆଜ ବି 5ଟା କାଟି ଦେଇଥିଲି 2 କିଲୋ ଚିକେନ୍ ପାଇଁ। ଆଉ ତାପରେ ତେଲ ଦେଇଦେଲି। ତେଲ ପରେ ତେଜପତ୍ର, ଗୋଟା ଲବଙ୍ଗ, ଗୋଟା ଗୋଲମରିଚ, ଗୋଟା ଗୁଜୁରାତି ପକାଇଦେଲି। ତାପରେ ପିଆଜ ପକାଇଦେଲି। ଏଠି ଦେଖନ୍ତୁ, ମସଲାକୁ ବି ମୁଁ ଦେଇଦେଲି। ପିଆଜ ଟିକେ କଷି ହେଇଯାଇଥିଲା। ପିଆଜରେ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି। ଆପଣ ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେଲେ ପିଆଜଟା ଜଲ୍ଦି ମଉଳିଯାଏ। ପିଆଜ ମଉଳିଗଲା ପରେ ମୁଁ ଏଠି ମସଲା, ମାନେ ଗରମ ଯେତିକି ବଟା ମସଲା ସବୁ ଦେଇଦେଲି। ତାକୁ ଟିକେ ଭଲକି କଷିଲି। କଷି ହେଇ ଯେତେ କଷିବେ ମସଲାଟା, ମୁଁ ସବୁବେଳେ କହୁଛି, ଯେତେ କଷିବେ, ତେଲ ଯେତେ ମସଲାରୁ ବାହାରିବ, ଆପଣଙ୍କର ତରକାରୀ ସେତେ ଟେଷ୍ଟ ହେବ। ସେ ତେଣିକି ସେ ଯେଉଁ ତରକାରୀ ବି ହେଇଥାଉ ନା କାହିଁକି। ଆଉ ତାପରେ ମସଲା କଷି ହେଇଗଲା ପରେ ମୁଁ ତାପରେ ଗରମ ମସଲା, ମାନେ ଶୁଖିଲା ମସଲା ଯାହା ବି ଅଛି, ତାକୁ ଆଡ଼୍ କରିବି ତା ଦେହରେ। ଆଉ ଏଠି ମସଲା କଷି କଷି ଭଲସେ ଟମାଟୋ ବି ଆଡ଼୍ କରିଦେଲି। ମସଲା ପକାଇ ସାରିଲା ପରେ, ଟିକେ ମସଲା କଷିଗଲା ପରେ ଟମାଟୋ ଆଡ଼୍ କରିଦେଲି। 4ଟା ଟମାଟୋ କାଟିଥିଲି। ଆଉ ଏଠି ମିଟ୍ ମସଲା ଦେଇଦେଲି। ଚିକେନ୍ ମସଲା ନଥିଲା, ମିଟ୍ ମସଲା ଦେଇଦେଲି ଗରମ ମସଲା ଇଏରେ, ସରି, ଶୁଖିଲା ମସଲାରେ। ମିଟ୍ ମସଲା ପରେ ତାପରେ ଦେଇଦେଲି ଅଳ୍ପ ଟିକେ, ମାନେ ଆମର କରି ପାଉଡ଼ର ଟିକେ ଦେଇଦେଲି। ଆଉ ତାପରେ ଟିକେ ଡାଲଚିନି, ଯେହେତୁ ବାଟିଥିଲି, ଡାଲଚିନି ଗୁଣ୍ଡ ଆଉ ଦେଲିନି, ତ ଖାଲି ରଖିଛି। ଲାଷ୍ଟକୁ ମୁଁ ଡାଲଚିନି ଗୁଣ୍ଡ ଦେବି ଆଉ ଗୁଜୁରାତି ଗୁଣ୍ଡ ଦେବି। ତରକାରୀଟା କେମିତି ହେଇଛି ଖାଇଲା ପରେ ସମସ୍ତେ ମୁଁ ଲାଷ୍ଟକୁ ଆପଣଙ୍କୁ କହିବି।
ହାଇ ଫ୍ରେଣ୍ଡସ୍, ସକାଳୁ ବହୁତ କାମ କରୁଥିଲି, ଆପଣମାନଙ୍କ ସହିତ କଥା ହେଇନଥିଲି।
ଠିକ୍ ଅଛି।
ଆପଣମାନଙ୍କ ସହିତ କଥା ହେବାକୁ ଚାଲି ଆସିଲି। ଏବେ ଗାଁରେ ଅଛି, ଆପଣମାନେ ଯେମିତି ଜାଣିପାରୁଥିବେ। ରୋଷେଇ ଚାଲିଛି ଚିକେନ, ପୁଣି ମାଟି ହାଣ୍ଡିରେ। ପ୍ରୋସେସ୍ ବି ମୁଁ ଆପଣଙ୍କୁ ଦେଉଛି ଧୀରେ ଧୀରେ। ଆଉ ଏଠି ପିହୁ, ହାଇ କହିଦିଅ।
ତ ଦେଖନ୍ତୁ, ଏଠି ମସଲାକୁ କଷି ଚାଲିଛି, କଷି ଚାଲିଛି। ଆଉ ଏଠି ସବୁ ମସଲା ବି ଦେଇ, ଗରମ ମାନେ ଶୁଖିଲା, ସରି, ଗରମ ମସଲା ବାରମ୍ବାର ବାହାରି ଯାଉଛି, ଶୁଖିଲା ମସଲା ଯାହା ବି ଥିଲା ସବୁ ଦେଇଦେଇଛି। ପାଣି ଜଷ୍ଟ ଟିକେ ଦେଇ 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 ଚୁଲିରେ କରୁଛି। ଶାଶୁ ଆସି ମଝିରେ ଟିକେ ଟିକେ ଗ୍ୟାସ୍କୁ ମାନେ ଗ୍ୟାସ୍ କରୁଛି, ଚୁଲିରେ ଟିକେ ଜାଳ ଦେଇ ଦେଉଥାନ୍ତି। ମୁଁ ବି ଟିକେ ଜାଳ ପକାଇ ମୋ ପାଇଁ ସେ ଆକ୍ଚୁଆଲି ଆଗରୁ ପକାଇ ଦେଇକି ଯାଇଥିଲି ଗୋଟେ ମୋଟା ବଡ଼ କାଠଟେ। ତ ମୁଁ ସେଇ ହିସାବରେ ମୋର ଚାଲିଛି। ତ ଦେଖୁଛି ଆପଣଙ୍କୁ କେମିତି ହେଇଛି ତରକାରୀ ଲାଷ୍ଟକୁ ଆପଣଙ୍କୁ ଦେଖୁଥିବେ। ମାଟି ହାଣ୍ଡି କଭରଟା ଟିକେ ଫାଟି ବି ଯାଇଛି, ମୋ ହାତରୁ ସେଇଠି ଖସିଗଲା, ତ ଭାଙ୍ଗିଗଲା। ଆଉ ଗୋଟେ ଦେଖନ୍ତୁ, ତରକାରୀଟା ଓହ୍ଲେଇ ସାରିଲା ପରେ ବି ଦେଖନ୍ତୁ କେତେ ଜୋରରେ ସେ ଫୁଟୁଛି, ପୁରା ଡଗ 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 ହେଇକି ତରକାରୀ ବହୁତ ଜୋରରେ ଫୁଟୁଛି। ଆଉ ଗୋଟେ ଦେଖନ୍ତୁ, ଶାଶୁ ସନ୍ଧ୍ୟା ଦେଉଛନ୍ତି। ତ ଏଇଠି ମୁଁ ରହିଲି। ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ବାଏ।